Morning student, class 7th ର ଆଜି ଆମେ ପେଜ 86 ର ତମେ ଦେଖିବା ଇଂଲିଶ ବହିର ଆମର ଦ କଙ୍ଗାରୁଜର କ୍ୱେଶ୍ଚିନ୍ ଆନ୍ସର୍ସ ଆମେ ସାରି ଦେଇଥିଲେ। ଆଜି ଆମେ ଭୋକାବୁଲାରୀ ଯୋଉଗୁଡ଼ିକ ସବୁ ଆଲୋଚନା କରିବା। ପେଜ 86 ଯୋଉ ଆମର ଲେଖା ହେଇଛି ସେସନ 3 ର ସଠିକ ବିକଳ୍ପ ଗୁଡାକ ବାଛିକି ଆମେ ଏଠି କରିବା। ଫାର୍ଷ୍ଟ ଦେଇଛି, "Kangaroos are usually found in dash." Option ଆମର ରହିଛି ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ। ଆମେ ପଢିଥିଲେ ଯେ କଙ୍ଗାରୁ କୋଉଠି ଦେଖିବାକୁ ମିଳନ୍ତି ନା ଆମେ ସେଠି ଲେଖିବା Australia. Kangaroos are usually found in Australia. Number 2 ଦେଇଛି, "Baby kangaroos are carried by their dash." Baby kangaroos ମାନଙ୍କୁ କୋଉମାନେ କ୍ୟାରି କରିକି ବା କୋଉମାନେ ସେମାନଙ୍କୁ ବୋହିକି ସେମାନଙ୍କ ଯୋଉ ଥଳିରେ ନିଅନ୍ତି? ସେଇଠି ଆମେ ଲେଖିବା, "Baby kangaroos are carried by their mother." ତାପରେ ଦେଇଛି, "The great kangaroo's Forester is nearly dash meter tall." Baby kangaroo ଯୋଉ ଆମର ଗ୍ରେଟ୍ କଙ୍ଗାରୁ ଗୁଡାକ, ବଡ ବଡ କଙ୍ଗାରୁ ଆମର, ସେମାନଙ୍କର ଉଚ୍ଚତା ଏଠି ପଚାରିଛି। ସେମାନେ ହେଲେ ଫରେଷ୍ଟର, ସେମାନଙ୍କର ଉଚ୍ଚତା କେତେ? ନିୟରଲି ଯୋଉଟା ଆମେ କହୁଛେ ପାଖାପାଖି, ସେଠି ଆମେ ଲେଖିବା 2.5 meters tall, 2.5 metre, ଯାହାକୁ ଆମେ କହୁଛୁ ଦୁଇ ଆଉ ହାଫ, ଯୋଉଟା ଟୁ ଆଣ୍ଡ ହାଫ, 2.5 ମିଟର ଉଚ୍ଚତା ସେମାନଙ୍କର, ମାନେ ବହୁତ ବଡ କଙ୍ଗାରୁ ସେମାନେ, ଗ୍ରେଟ୍ କଙ୍ଗାରୁ। ତାପରେ ଦେଇଛି, "A kangaroo stands on its dash." କଙ୍ଗାରୁଟିଏ କେମିତି ତାର ଠିଆ ହୁଏ, କାହା ସାହାଯ୍ୟରେ ଠିଆ ହୁଏ? ସେଟା ଆମେ ପଢିଥିଲେ, ଯୋଉଟା କି କାହା ସାହାଯ୍ୟରେ ଠିଆ ହୁଏ ନା ତାର ହାଇଣ୍ଡ ଲେଗ୍ସ, ଯୋଉଟା କି ଆମର ପଛ ଗୋଡ ତାକୁ ଠିଆ ହେବାରେ ସାହାଯ୍ୟ କରେ। ପଛ ଗୋଡଟା ତାର ବହୁତ ଷ୍ଟ୍ରଙ୍ଗ ଆଗ ଗୋଡ ଅପେକ୍ଷା। ତ ସେଠି ଆମେ ଲେଖିବା hind legs. Kangaroos eat mainly dash. Kangaroo ମୁଖ୍ୟତଃ ବା ପ୍ରଧାନତଃ ସେମାନେ କଣ ଖାଆନ୍ତି? ସେଟା ଆମେ ଲେଖିବା, "Kangaroos eat mainly vegetables" ବା ପନିପରିବା ସେମାନେ ବେଶୀ ଖାଇବାକୁ ଭଲ ପାଆନ୍ତି। A group of kangaroos living together are called dash. ଯଦି ଆମେ ଗୋଟେ ଗ୍ରୁପ ଅଫ କଙ୍ଗାରୁଜ ବା ଗୋଟିଏ ଦଳେ କଙ୍ଗାରୁକୁ ଯଦି ଆମେ ଏକାଠି କରିଦେବା, ତାହେଲେ ସେମାନଙ୍କୁ କଣ କୁହାଯିବ? A group of kangaroos living together, ସେମାନଙ୍କୁ କୁହନ୍ତି କଣ ନା mobs, MOBS, mobs. ସେଇ ଗ୍ରୁପଟାକୁ କହନ୍ତି ବା ସେଇ ଦଳଟାକୁ କହନ୍ତି mobs. Trained kangaroos dash in circus. Trained kangaroos କହିଲେ ଯୋଉମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆଯାଇଥାଏ ବା ତାଲିମ ପ୍ରାପ୍ତ କଙ୍ଗାରୁ ମାନେ ସର୍କସରେ କଣ କରନ୍ତି, ଯୋଉଟା କି ବହୁତ ମଜାଳିଆ ବା ବହୁତ ଇଣ୍ଟରେଷ୍ଟିଂ ଆମକୁ ଲାଗେ। ବହୁତ ଲୋକ ସେଥିପାଇଁ ସର୍କସ ଦେଖିବାକୁ ଆସନ୍ତି। ତେଣୁ ସେମାନେ ସେଠି କଣ କରିବାକୁ ସେମାନେ ଟ୍ରେନିଂ ନେଇଛନ୍ତି ନା ବକ୍ସ, BOX, ଯୋଉଟାକି ଆମେ କହୁଛୁ ବକ୍ସିଂ। ବକ୍ସିଂ ଖେଳନ୍ତି ସେମାନେ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ। ସେଥିପାଇଁ ବହୁତ ଲୋକ ସର୍କସ ଦେଖିବା ପାଇଁ ଆସନ୍ତି। ତାପରଟା ଆମେ କରିବା ସେସନ 4 ର। ସେସନ 4ରେ ଆମର ଖାଲି ଦେଇଛି କୋଉ ସେଣ୍ଟେନ୍ସଟି ଟ୍ରୁ, କୋଉଟା not true. ଯଦି ଟ୍ରୁ ହେଇଥିବ, ଯଦି ସେଣ୍ଟେନ୍ସଟି ଠିକ ଥିବ, ତାହେଲେ ଆମେ ସେଠି ଟି ଲେଖିବା। ଆଉ ଯୋଉ ସେଣ୍ଟେନ୍ସଟି ଭୁଲ ଥିବ, ସେଠି ଆମେ ଏନଟି ଲେଖିବା ବା not true, ସର୍ଟରେ ଲେଖିବା NT। First ଦେଇଛି, "The word kangaroo means I don't know in English." The word kangaroo means, କଙ୍ଗାରୁର ଅର୍ଥ ହଉଛି I don't know, ମାନେ ମୁଁ ଜାଣିନାହିଁ ଇନ୍ ଇଂଲିଶ। କିନ୍ତୁ ସେଇଟା ଠିକ ନୁହଁ, କାରଣ ଅଷ୍ଟ୍ରେଲିଆନ ନେଟିଭ ଲାଙ୍ଗୁଏଜରେ ଆମର ତାଙ୍କର ଯିଏ ତାଙ୍କ ଦେଶୀୟ ଭାଷାରେ କଙ୍ଗାରୁର ଅର୍ଥ ହଉଛି I don't know ବା ମୁଁ ଜାଣିନି। କିନ୍ତୁ ଇଂଲିଶ ଭାଷାରେ ସେଇଟା ତାର ଅର୍ଥ ନୁହଁ। ତେଣୁ ଏଠି ଆମେ ଏନଟି ଲେଖିବା ବା not true. ତାପରେ ଦେଇଛି, "The pocket of skin is on the lower half of the mother kangaroo's body." Pocket of skin, ତାଙ୍କ ଯୋଉ ଚମଡ଼ା ଥଳି ଅଛି କଙ୍ଗାରୁର, ସେଇଟା ତାଙ୍କ ବଡିର ଲୋଅର ହାଫ ବା ତାଙ୍କର ଯୋଉ ବଡିର ହାଫ, ଅଧାରୁ ଟିକେ ତଳକୁ ଅଛି, ଯୋଉଟା କି ଆମର ଠିକ ଅଛି। ଏଇଟା ଟି ବୋଲି ଲେଖିବା ସେଠି, ଟ୍ରୁ। ନେକ୍ସଟ ଦେଇଛି, 100 to 1000 kangaroos live in a mob.
100ରୁ 1000 କଙ୍ଗାରୁ ପର୍ଯ୍ୟନ୍ତ ଗୋଟିଏ ମୋବରେ ରହନ୍ତି। କିନ୍ତୁ ନା, ଆମେ ପଢିଥିଲେ 100ଟି କଙ୍ଗାରୁ ଆଗରୁ ରହୁଥିଲେ 1000ଟି କଙ୍ଗାରୁ ପାଖାପାଖି, କିନ୍ତୁ ବର୍ତ୍ତମାନ ତାଙ୍କ ସଂଖ୍ୟା କମିକି 100 ହେଇଗଲାଣି। ତେଣୁ ଏଠି ଆମେ ଏନଟି ଲେଖିବା ବା not true. Kangaroo uses its tail to balance itself when standing. ଯେତେବେଳେ କଙ୍ଗାରୁ ମାନେ ଠିଆ ହୁଅନ୍ତି, ସେମାନେ ନିଜ ବଡିକୁ ବାଲାନ୍ସ କରିବା ପାଇଁ ବା ଭାରସାମ୍ୟ ରକ୍ଷା କରିବା ପାଇଁ ସେମାନେ ସେମାନଙ୍କର ଲାଞ୍ଜକୁ ବ୍ୟବହାର କରନ୍ତି, ଯୋଉଟା କି ଠିକ ଅଛି। ଆମର ଲାଞ୍ଜକୁ ବ୍ୟବହାର କରି ସେମାନେ ବଡିର ବାଲାନ୍ସ ତିଆରି କରନ୍ତି ବା ଭାରସାମ୍ୟ ରକ୍ଷା କରନ୍ତି। ଏଇଟା ଟି ଅଛି, ଟି ଲେଖା true. Kangaroos cannot be trained for circus. Kangaroos ମାନଙ୍କୁ ସର୍କସ ପାଇଁ ଟ୍ରେନ୍ କରାଯାଇପାରେ ନାହିଁ ବା ଯୋଉ ଦେଇଛି ତାଲିମ ତାଙ୍କୁ ଦିଆଯାଇପାରେ ନାହିଁ, ଏଇଟା ଭୁଲ। କଙ୍ଗାରୁ ମାନେ ବି ସର୍କସରେ ତାଙ୍କୁ ଟ୍ରେନିଂ ଦିଆଯାଏ ଆଉ ସେ ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ସର୍କସକୁ ଆସନ୍ତି। ତେଣୁ ଏଇଟା ଟି ବା ଆମେ ଲେଖିବା ଟ୍ରୁ ଅଛି। କ୍ୟାନଟ୍ ବି ଟ୍ରେନ୍ ଯୋଉ ଦେଇଛି ସେଟା ଏନଟି ବା not true ଲେଖିବା। ଯେହେତୁ ଏଠି ଦେଇଛି cannot be trained in circus, ତେଣୁ ଏଇଟା NT. A forester is bigger than wallaby. ଏଇଟା ଆମେ ପଢିଥିଲେ, ଫରେଷ୍ଟର କଙ୍ଗାରୁ ହଉଛନ୍ତି ବଡ କାହାଠାରୁ ନା ୱାଲାବି କଙ୍ଗାରୁ ଠାରୁ। ଏଇଟା ଠିକ ଅଛି। ୱାଲାବି ହଉଛି ଗୋଟିଏ ରାବିଟ ଭଳି। ଗ୍ରେଟ୍ କଙ୍ଗାରୁ ଗୁଡାକ 2.5 meters tall, ତେଣୁ ଏଇଟା ଟ୍ରୁ ଅଛି। Kangaroo live for 50 years. Kangaroo ମାନେ 50 ବର୍ଷ ବଞ୍ଚନ୍ତି, ଯୋଉଟା କି ଏଠି ଏନଟି ବା not true. ଆମେ ପଢିଥିଲେ କଙ୍ଗାରୁ ମାନେ 15 ଇୟର୍ସ ବଞ୍ଚନ୍ତି ବା 15 ବର୍ଷ। ଏଠି ଦେଇଛି 50 ଇୟର୍ସ। ତାପରଟା ଆମର ସେସନ 5 କୁ ଆସିବା। ସେସନ 5, କୋଉ ଦେଶର ଲୋକମାନଙ୍କୁ ଇଂରାଜୀରେ କଣ କହନ୍ତି? ଯେମିତି ଆମେ ପଢିଥିଲେ ଇଣ୍ଡିଆ ଲୋକମାନଙ୍କୁ ଆମର ଇଣ୍ଡିଆନ କହନ୍ତି, ସେମିତି ଅଷ୍ଟ୍ରେଲିଆ ଲୋକମାନଙ୍କୁ ଆମେ କଣ ଲେଖିବା ଏଠି? Australia, Australian. ସେମିତି ଜର୍ମାନୀ, German. Japan, Japanese. Japan ଲୋକଙ୍କୁ ଜାପାନିଜ। ସେମିତି ଆମର ଅଛି ଆମେରିକା, ଆମେରିକା ଲୋକଙ୍କୁ ଆମେରିକାନ। ସେମିତି ଆମର ଅଛି ରଷିଆ, ରୁଷିଆ ଦେଶକୁ କଣ କହନ୍ତି? Russian, Russia, Russian. Holland ଲୋକଙ୍କୁ କଣ କହନ୍ତି? HOL, Holland ଲୋକଙ୍କୁ କହନ୍ତି ଡଚ୍, DUTCH, Dutch. Switzerland ଲୋକମାନଙ୍କୁ କଣ କହନ୍ତି? ସୁଇଜରଲ୍ୟାଣ୍ଡ ଲୋକଙ୍କୁ କହନ୍ତି ସ୍ୱିସ୍। ତାପରେ ଡେନମାର୍କ ଲୋକଙ୍କୁ କଣ କହନ୍ତି? Denmark, Danish, DANIS। ତେଣୁ ଏମିତି ଆମର ନେଟିଭ ଲୋକମାନଙ୍କୁ ଆମେ ଏଇଭଳି ଉଚ୍ଚାରଣ କରୁ। ଅଷ୍ଟ୍ରେଲିଆ ଲୋକଙ୍କୁ ଅଷ୍ଟ୍ରେଲିଆନ, ଜର୍ମାନୀ ଲୋକଙ୍କୁ ଜର୍ମାନ, ଆମେରିକା ଲୋକଙ୍କୁ ଆମେରିକାନ, ଜାପାନ ଲୋକଙ୍କୁ ଜାପାନିଜ, ରଷିଆ ଲୋକଙ୍କୁ ରଷିଆନ, ହଲାଣ୍ଡ ଲୋକଙ୍କୁ ଡଚ୍, ସୁଇଜରଲ୍ୟାଣ୍ଡ ଲୋକଙ୍କୁ ସ୍ୱିସ୍ ଆଉ ଡେନମାର୍କ ଲୋକଙ୍କୁ ଡ୍ୟାନିଶ। ଏହିପରି ଭାବରେ ଆମେ ତାର ଭୋକାବୁଲାରିଟି କରିବା। ତାପରେ ଦେଇଛି ଆମର match A with B, opposite word ସବୁ ଦେଇଦେଇଛି। ଅପୋଜିଟ ୱାର୍ଡ ସବୁ ଲେଖିବା। ଅପୋଜିଟ ୱାର୍ଡ ଆମର ଫାର୍ଷ୍ଟ ଦେଇଛି ନେଟିଭ ର କରିବା ପାଇଁ। ନେଟିଭ ଲୋକ କାହାକୁ କହନ୍ତି ନା ଯୋଉମାନେ ହେଲେ ଦେଶୀୟ ଲୋକ। ତେଣୁ ନେଟିଭ ର ଅପୋଜିଟ ଆମେ କରିବା କଣ ନା ଫରେନ, ବିଦେଶୀ। ନେଟିଭ ମାନେ ଦେଶୀୟ, ଆଉ ଫରେନ୍ ମାନେ ହଉଛି ବିଦେଶ। ତାପରେ ଫେମସ, ଫେମସ ର ଅପୋଜିଟ ଆସିବ ଏଠି ଯୋଉମାନେ ପ୍ରସିଦ୍ଧ। ଯୋଉମାନେ ପ୍ରସିଦ୍ଧ ନୁହେଁ, ସେମାନଙ୍କୁ ଆମେ କହିବା ଇନଫେମସ। ଫେମସ ର ଅପୋଜିଟ ଇନଫେମସ। ନେକ୍ସଟ ହେଇଛି ହାଇଣ୍ଡ। ଆମେ ଯୋଉଟା ପଢିଥିଲେ ହାଇଣ୍ଡ ଲେଗ୍ସ ମାନେ ପଛ ଗୋଡ। ହାଇଣ୍ଡ ମାନେ ହଉଛି ପଛ, ଆଉ ଆଗଟାକୁ ଆମର କହନ୍ତି ଫ୍ରଣ୍ଟ। ଫୋର ବା ଫ୍ରଣ୍ଟ, ଫୋର ଲେଗ୍ସ ବା ଫ୍ରଣ୍ଟ ଲେଗ୍ସ ଆମେ କହିପାରିବା। ତାପରେ ଡେଞ୍ଜର। ଡେଞ୍ଜର ମାନେ ବିପଜ୍ଜନକ ଯୋଉଟା, ସେଟା ଆମର ହବ ସେଫ୍ଟି। ତାପରେ ଇଣ୍ଟରେଷ୍ଟିଂ ଯୋଉଟା ଆମର ଅଛି, ଇଣ୍ଟରେଷ୍ଟିଂ ଯୋଉଟା ମଜାଳିଆ, ସେଠି ଆମର ହବ ଅନଇଣ୍ଟରେଷ୍ଟିଂ, ଯୋଉଟାକ ମଜାଳିଆ ନୁହଁ, ଯୋଉଟା ବୋରିଂ। ତାପରେ ଆମର ଦେଇଛି ୟୁଜଫୁଲ, ଯୋଉଟାକ ଆମ ପାଇଁ ଦରକାରୀ, ୟୁଜଫୁଲ। ଯୋଉଟାକ ଦରକାରୀ ନୁହଁ, ୟୁଜଲେସ୍। ୟୁଜଫୁଲ ର ଅପୋଜିଟ ଆସିବ ୟୁଜଲେସ୍। ସେମିତି ଷ୍ଟ୍ରେଞ୍ଜ, ଯୋଉଟା ଆମ ପାଇଁ ଅଦ୍ଭୁତ ବା ଅଜଣା। ଅଜଣା ଗୁଡାକ ତାର ଅପୋଜିଟ ଆସିବ। ଷ୍ଟ୍ରେଞ୍ଜ ର ଆମର ଅପୋଜିଟ ଏଠି ଆସିବ ଫ୍ୟାମିଲିଆର ବା ଯୋଉମାନେ ପରିଚିତ। ଫ୍ୟାମିଲିଆର ମାନେ ହେଲେ ପରିଚିତ, ଷ୍ଟ୍ରେଞ୍ଜ ମାନେ ହେଲେ ଅଜଣା ବା ଯୋଉମାନଙ୍କୁ ଆମେ ଜାଣୁନାହିଁ, ସେମାନେ ହେଲେ ଅଜଣା। ଆଉ ଗୋଟିଏ ଆମର ଅଛି ଏଠି ସେସନ 6, ଯୋଉଟା କି ଏଇଟା ତମକୁ ବୁଝିବାକୁ ପଡିବ ସବୁ। ସେସନ 6 ଗୋଟିଏ ବି କରିଦେଇଛି, କିନ୍ତୁ ଆମେ ସେଇଭଳି coconut tree tall like palm tree ଗୋଟେ କରିଦେଇଛି। Coconut tree is tall like palm tree. Coconut tree ହଉଛି ନଡିଆ ଗଛ, ପାମ୍ ଟ୍ରି ହଉଛି ତାଳ ଗଛ। ତେଣୁ ନଡିଆ ଗଛ ତାଳ ଗଛ ଭଳି ଡେଙ୍ଗା। ତାର ଅର୍ଥ ଆସୁଛି ନଡିଆ ଗଛ ହଉଛି ତାଳ ଗଛ ଭଳି ଡେଙ୍ଗା। କିନ୍ତୁ ଆମର ଏଠି ଆଜ ଆଜ ବ୍ୟବହାର ଯୋଉ କରିବା, ଆଜ ଆଜ ବ୍ୟବହାର କଲେ ଲାଇକ୍ ର ବ୍ୟବହାର ଆମେ ଆଉ କରିବା ନାହିଁ, ଲାଇକ୍ ଟା ଉଠିଯିବ। ତେଣୁ ତାକୁ ଆମେ କେମିତି ଲେଖିବା ନା coconut tree is as tall as, coconut tree is as tall as, as tall as। ତେଣୁ ଏଠି ଲାଇକ୍ ଟା କଟିଗଲା, as tall as palm tree। ତେଣୁ ନଡିଆ ଗଛ ଯେତିକି ଡେଙ୍ଗା, ତାଳ ଗଛ ସେତିକି ଡେଙ୍ଗା। ତେଣୁ ଲାଇକ୍ ତା ଭଳି ଡେଙ୍ଗା ଆମେ ଆଉ ଲେଖିବା ନାହିଁ, ଏଠି ଆଜ ଆଜ ଲଗେଇକି କରିବା। Coconut tree is as tall as palm tree. Coconut tree ଯେତିକି ଡେଙ୍ଗା, ପାମ୍ ଟ୍ରି ବା ତାଳ ଗଛ ସେତିକି ଡେଙ୍ଗା। ତାପରଟା, coconut is white like snow. Coconut is white like snow. ନଡିଆ ହଉଛି ବରଫ ଭଳି ଧଳା। ଲାଇକ୍ ଟା ଏଠି ବି ଉଠେଇଦବା। Coconut is as white as, ଏଠି ଯେମିତି ହେଲା as tall as, ଏଠି ସେମିତି ହବ as white as, as white as, like ଉଠେଇଦବା, as white as snow। ତେଣୁ ନଡିଆ ହଉଛି କାହା ଭଳି ଧଳା ନା ବରଫ ଭଳି ଧଳା। ବରଫ ଯେତିକି ଧଳା, ନଡିଆକୁ ଯେତେବେଳେ ଆମେ ଭାଙ୍ଗିକି ତାକୁ ଯେତେବେଳେ ଭାଙ୍ଗିଦବା ଯେତେବେଳେ, ସେତେବେଳେ ଜାଣିପାରିବା ଯେ ନଡିଆ ବରଫ ଭଳି ଧଳା ବୋଲି। ତେଣୁ ଏଇଟା ଆମର ସମସ୍ତେ ଆରି ଭଳିଆ ସବୁ କରିଯିବା ଆକୁ। ଆଉ ସେମିତି କିଛି ଡିଫିକଲ୍ଟ ଭୋକାବୁଲାରୀ ଏଥିରେ ନାହିଁ। ଆଉ ସବୁ ଖାଲି ଆମର ଆଉ ଗୋଟିଏ ଯୋଉ ରହିଛି ବି ରେ ଯୋଉଟା ଦେଇଛି ଦେଖିବା ଆମେ। ସେସନ 7 ର ବି ରେ ଯୋଉ ଦେଇଛି କଙ୍ଗାରୁ ଲିଭ୍ ମୋଷ୍ଟଲି, ଗୋଟିଏ ଫ୍ରେଜ ଦେଇଛି, ଆଉ ଗୋଟେ ଫ୍ରେଜ ଆମେ ସେଟା ଦେଖିକି ତାକୁ ସେଇ ଅନୁସାରେ ଯୋଡ଼ିବା। Kangaroos live mostly in Australia. ଯୋଉ ଫ୍ରେଜ ଗୁଡାକ ଛାଡିଥିବ, ଗୋଟେ ଫ୍ରେଜ ଦେଇଛି ଆଉ ଗୋଟେ ଫ୍ରେଜ ଛାଡିଛି, ସେଇ ଫ୍ରେଜ ଅନୁସାରେ ଆମେ ତାକୁ ପୂରଣ କରିବା। ଏଥିରେ ଆଉ କିଛି ନାହିଁ। ତେଣୁ ଆମେ ଏଇ ସବୁ ପାଠକୁ ଖାତାରେ କରିଦବା।
ମାସିକ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେବା। ଧନ୍ୟବାଦ ପିଲାମାନେ।